ରାୟଗଡ଼ା ଜିଲ୍ଲା ତଥା ଗୋଡାରୀ ସହରରେ ଦୀର୍ଘ ବର୍ଷରୁ ମୁଖ୍ୟ ରାସ୍ତାରେ ଗାଈ ଗୋରୁ ତାଙ୍କ ଆଡ୍ଡା ଜମାଇ ଆସୁଛନ୍ତି। ଦିନ ଓ ରାତି ତମାମ ଗାଈ ଗୋରୁ ମୁଖ୍ୟ ରାସ୍ତାରେ ଅବରୋଧ କରି ଆସିଥିବାରୁ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଏପରିକି ଦୀର୍ଘ ସମୟ ଧରି ବସି ରହୁଥିବାରୁ ଟ୍ରାଫିକ୍ ସମସ୍ୟା ବି ଦେଖାଯାଉଛି। କିଛି ଗାଈ ମାଲିକ କ୍ଷୀର ଦୁଇଁବା ପରେ ଗାଈଗୁଡ଼ିକୁ ଖୋଲା ଛାଡ଼ି ଦେଇଥିବା ଜଣାପଡ଼ିଛି। ଏପରିକି ନିରୀହ ଆରୋହୀମାନଙ୍କ ସହ ଗାଈ ଗୋରୁଙ୍କ ମଧ୍ୟ ଦୁର୍ଘଟଣା ଘଟି ପ୍ରାଣହାନି ହେଉଛି। ଗୋଡାରୀ ସହରର କିଛି ଅସାଧୁ ଗୋରୁ ମାଲିକମାନେ ଗାଈ ଗୋରୁମାନଙ୍କୁ ନିଜ ଗୁହାଳରେ ନ ରଖି ସିଧା ସହର ଭିତରକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ଏକାଧିକ ଗାଈ ଗୋରୁମାନେ ରାସ୍ତା ଉପରେ ଆଡ୍ଡା ଜମାଇ ରହିଥିବା ବେଳେ ଯାତାୟାତ ଯାନବାହନ ଯିବା ଆସିବାରେ ବହୁ ବାଧା ସୃଷ୍ଟି କରୁଛି। ଏମିତିକି ରାତିରେ ଭାର ଯାନବାହନ ଯାଉଥିବା ସମୟରେ ଗୋରୁ ଗାଡ଼ି ସମ୍ମୁଖରେ ଆସି ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାଫଳରେ ଏକାଧିକ ଗାଈଗୋରୁମାନେ ରାସ୍ତା ଉପରେ ବସି ରହିଲେ 108 ଆମ୍ବୁଲାନ୍ସ କୌଣସି ରୋଗୀକୁ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଡାରୀ ଆଣିବାରେ ନେବା ସମୟରେ ବହୁତ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଏଣୁ ଏହାକୁ ରୋକିବା ପାଇଁ ଦୀର୍ଘ ବର୍ଷରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲେ ମଧ୍ୟ ଗୋଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଜି ଯାଏଁ ଦୃଷ୍ଟି ଦେଉନଥିବା ଦେଖିବାକୁ ମିଳିଛି।
Bureau report, PS News Bharat.